ଦେଖୁଛେ ଚଳିତ ଥରର, ଅର୍ଥାତ୍ ନବୀନ ପଟ୍ଟନାୟକ 24 ବର୍ଷ ପରେ ବର୍ତ୍ତମାନ ନବୀନ ନିବାସରୁ ବାହାରିଛନ୍ତି ଏବଂ ଇସ୍ତଫା ଦେବା ପାଇଁ ଯାଉଛନ୍ତି। 24 ବର୍ଷ ଭିତରେ ଏଭଳି ଦୃଶ୍ୟ ବା ଏଭଳି ଚିତ୍ର ଆମେ କେବେ ଦେଖିନଥିଲେ। ତେଣୁ ଏ ଦୃଶ୍ୟ, ଏ ଚିତ୍ର ନିଶ୍ଚୟ ପ୍ରତିଟି ଓଡ଼ିଶାବାସୀ, ରାଜ୍ୟବାସୀ, ପ୍ରତିଟି ନାଗରିକଙ୍କ ମନରେ ମଧ୍ୟ ଆନ୍ଦୋଳନ କରିବ, କାରଣ 24 ବର୍ଷ ଧରି ଜଣେ ବ୍ୟକ୍ତିଙ୍କ ସହିତ ଭାବପ୍ରବଣତା ଯୋଡ଼ି ହୋଇଥିଲା ଓଡ଼ିଶାବାସୀଙ୍କର। କିନ୍ତୁ ଜନାଦେଶ ସବୁକିଛି କରିପାରେ, ଜନାଦେଶ ସବୁକିଛି ଓଲଟ ପାଲଟ କରିଦେଇପାରେ। ଯଦି ଜନତାଙ୍କ ମନରେ ଅସନ୍ତୋଷ ଆସେ, ତାହେଲେ ସବୁକିଛି ପରିବର୍ତ୍ତନ ହୋଇପାରେ।
ନିହାତି ବିଲକୁଲ, ଏବଂ ଆମେ ନିହାତି ବିଭୁ, ଆମେ ସେ ଦୃଶ୍ୟ ଦେଖାଉଛେ ଏବଂ ସିଧାସଳଖ ଆପଣ ଦେଖୁଛନ୍ତି ବର୍ତ୍ତମାନ ରାଜଭବନ ଭିତରୁ କାରକେଡ ବାହାରୁଛି।
ଏହା ମଧ୍ୟ ପ୍ରମାଣିତ କରିଛି ଏଥରର ଜନାଦେଶ।
ଆପଣ ଦୃଶ୍ୟ ଦେଖୁଛନ୍ତି, ଯେଉଁ ବିଜେଡି ଦଳକୁ ଅଭେଦ୍ୟ ରଣନୀତି ପ୍ରସ୍ତୁତ କରିବାରେ ମାହିର ବୋଲି କୁହାଯାଏ, ଅଭେଦ୍ୟ ଦୁର୍ଗ ବୋଲି କୁହାଯାଏ ବିଜେଡିକୁ, ଏବଂ ସବୁ ପ୍ରକାର ଯେଉଁ ପ୍ରକାର ରଣନୀତି ପୂର୍ବରୁ ଥିଲା ବିଜୁ ଜନତା ଦଳର ଏବଂ ବିଜେଡି ସୁପ୍ରିମୋଙ୍କର, ସେ ସବୁ ରଣନୀତି ଧୂଳିସାତ ହୋଇସାରିଛି। ଏବଂ ସିଧାସଳଖ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ରାଜଭବନ ବର୍ତ୍ତମାନ ବାହାରୁଛନ୍ତି ମୁଖ୍ୟମନ୍ତ୍ରୀ ନିଜର ଇସ୍ତଫା ପତ୍ର ଦେବା ପରେ ରାଜ୍ୟପାଳଙ୍କୁ। ଏବଂ ଯେମିତି ଭାବରେ ବିଧି ବ୍ୟବସ୍ଥା ଅଛି, ଯେଉଁ ପ୍ରକ୍ରିୟା ଅଛି, ସେଇ ପ୍ରକ୍ରିୟା ହିସାବରେ ହିଁ ବର୍ତ୍ତମାନ କାର୍ଯ୍ୟକ୍ରମ ଗ୍ରହଣ କରାଯିବ। ଏବଂ ଯେମିତି ଭାବରେ ବିଜେପି ସଂଖ୍ୟାଗରିଷ୍ଠତା ହାସଲ କରିଛି ରାଜ୍ୟରେ, ବିଜେପି ସରକାର ଗଢ଼ିବାକୁ ଯାଉଛି ଏବଂ ବିଜେଡି ବିରୋଧୀ ଦଳର ଭୂମିକା ନିଭାଇବାକୁ ଯାଉଛି। ଅନ୍ୟପକ୍ଷରେ କଂଗ୍ରେସ ବି ନିଜକୁ ପ୍ରସ୍ତୁତ କରୁଛି, ସଜାଡ଼ିବାକୁ ଚେଷ୍ଟା କରୁଛି ସଂଗଠନକୁ ଏବଂ କଂଗ୍ରେସର ମଧ୍ୟ ଆତ୍ମବିଶ୍ୱାସ ଟିକେ ସୁଦୃଢ଼ ହୋଇଯାଇଛି। ଦଳର ଆସନ ଏତେ କମିଯିବ ବୋଲି ହଠାତ୍ କାହାର ପରିକଳ୍ପନା ନଥିଲା। ଏତେ ଶୋଚନୀୟ ପରାଜୟ ଏବଂ ଏତେ ଅପ୍ରତ୍ୟାଶିତ ପରାଜୟ ଆସିବ ସାମ୍ନାକୁ। ଦଳର ଏମିତି ଶୋଚନୀୟ ସ୍ଥିତିକୁ ନେଇ ବର୍ତ୍ତମାନ ଖୋଳତାଡ଼ ଆରମ୍ଭ ହୋଇଯାଇଛି। ନିର୍ଦ୍ଦିଷ୍ଟ ଭାବେ କେଉଁ କେଉଁ କାରଣ ପାଇଁ ଦଳ ଏମିତି ଶୋଚନା କିମ୍ବା ଏମିତି ଗୋଟେ ପରିସ୍ଥିତିର ସାମ୍ନା କଲା, ସେସବୁ ନେଇକି ତର୍ଜମା ଆରମ୍ଭ ହୋଇଯାଇଛି। ଅଜେଶ ଆମର ସହଯୋଗୀ ଲଗାତାର ଆମକୁ ଦୃଶ୍ୟ ଦେଖାଉଛନ୍ତି। ଅଜେଶ, ଟିକେ ଜାଣିବାକୁ ଚାହିଁବୁ ଆପଣଙ୍କଠୁ ଏନେଇ।
ନିଶ୍ଚିତ ଭାବେ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଯେତେବେଳେ କି ରାଜଭବନ ଯାଇଥିଲେ, ସେତେବେଳେ ରାଜ୍ୟପାଳ ମଧ୍ୟ ଉପସ୍ଥିତ ଥିଲେ। ଇସ୍ତଫା ଦେଇ ଦେଖିବେ ଫେରିଛନ୍ତି। ଆଉ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୁହନ୍ତି, ବର୍ତ୍ତମାନ ପୂର୍ବତନ ମୁଖ୍ୟମନ୍ତ୍ରୀ ହୋଇସାରିଛନ୍ତି ବୋଲି କୁହାଯାଇପାରିବ, କାରଣ ଯେତେବେଳେ ଇସ୍ତଫା ପତ୍ର ଏହି ସାମ୍ବିଧାନିକ ପଦବୀରୁ ଦେଇଛନ୍ତି, ତେଣୁ ବର୍ତ୍ତମାନ ପୂର୍ବତନ ମୁଖ୍ୟମନ୍ତ୍ରୀ ମଧ୍ୟ ହୋଇସାରିଛନ୍ତି। ବର୍ତ୍ତମାନ ଦେଖିବେ ରାଜଭବନରୁ ସିଧାସଳଖ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କାରକେଡ ମଧ୍ୟ ବାହାରିଛି, ଏବେ ନବୀନ ନିବାସ ମଧ୍ୟ ଯାଉଛି ଏବଂ ସେଠାରେ ଯେଉଁ ଦଳୀୟ ନେତାମାନେ ମଧ୍ୟ ପୂର୍ବରୁ ପହଞ୍ଚିଥିଲେ, ଯେତେବେଳେ କି ଆସିଥିଲେ ରାଜଭବନ ଅଭିମୁଖେ, ସେତେବେଳେ ଦଳୀୟ ନେତାମାନେ ପହଞ୍ଚିଥିଲେ, ଆଲୋଚନା ମଧ୍ୟ କରିଥିଲେ।
ବିଲକୁଲ ଅଜେଶ, ଏହାରି ଭିତରେ ବଡ଼ ଖବର, ମୁଖ୍ୟମନ୍ତ୍ରୀ ଇସ୍ତଫା ଦେଇ ସାରିଛନ୍ତି।
କିନ୍ତୁ ସବୁଠୁ ଇଏ ଦୃଶ୍ୟ ମଧ୍ୟ ଥିଲା ଯେ 24 ବର୍ଷ ତଳେ।
ଅର୍ଥାତ୍ ରାଜ୍ୟରେ ମୁଖ୍ୟମନ୍ତ୍ରୀ ଦାୟିତ୍ୱରେ ଥିବା ନବୀନ ପଟ୍ଟନାୟକ ଚଳିତ ଥର ଇସ୍ତଫା ଦେଇ ସାରିଛନ୍ତି, ଯାହା ଅଜେଶ ମୋ ସହଯୋଗୀ ଆମ ସହିତ ଲଗାତାର ଭାବରେ ଅଛନ୍ତି, ଚିତ୍ର ଦେଖାଉଛନ୍ତି। ଏବଂ ତା ସହିତ ଏହି ଖବର, ଅର୍ଥାତ୍ ରାଜ୍ୟପାଳଙ୍କୁ ନିଜର ଇସ୍ତଫା ପତ୍ର ଦେଇ ସାରିଛନ୍ତି ନବୀନ ପଟ୍ଟନାୟକ ଏବଂ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ରାଜ୍ୟରେ କିଏ ହେବେ, ଭାରତୀୟ ଜନତା ପାର୍ଟିରୁ କିଏ ନେତା ସାମ୍ନାକୁ ଆସୁଛନ୍ତି, ବା କେନ୍ଦ୍ରୀୟ ନେତୃତ୍ୱ ହୁଅନ୍ତୁ ବା ରାଜ୍ୟ ନେତୃତ୍ୱ ହୁଅନ୍ତୁ, ରାଜ୍ୟର ନେତୃତ୍ୱ କାହା ହାତକୁ ଯାଉଛି ବା ସେ ଚେହେରା କିଏ, ସେ ବ୍ୟକ୍ତି କିଏ, ତା ଉପରେ ସମସ୍ତଙ୍କର ନଜର। ଏବଂ ଏହାରି ଭିତରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇ ସାରିଛନ୍ତି, କାରଣ ଜନାଦେଶ ତାଙ୍କ ସପକ୍ଷରେ ଯାଇନଥିଲା। ବିଜୁ ଜନତା ଦଳ 147 ଆସନରୁ ମାତ୍ର 51ଟି ଆସନରେ ଜିତିବା ପାଇଁ ସକ୍ଷମ ହୋଇଥିଲା। ସେହିଭଳି କଣ୍ଟାବାଞ୍ଜି ଆସନରେ ମଧ୍ୟ ଜନତା ନବୀନ ପଟ୍ଟନାୟକଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି। ତା ସହିତ ଦୀର୍ଘ 24 ବର୍ଷ ଲଗାତାର ବା ନିରବଚ୍ଛିନ୍ନ ଶାସନରେ ମଧ୍ୟ ପୂର୍ଣ୍ଣଚ୍ଛେଦ ପଡ଼ିଛି ଏବଂ ଆଜି ନବୀନ ପଟ୍ଟନାୟକ ରାଜ୍ୟପାଳଙ୍କୁ ନିଜର ଇସ୍ତଫା ପତ୍ର ଦେଇ ସାରିଛନ୍ତି ଏବଂ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ରାଜ୍ୟରେ କିଏ ହେବେ ତାକୁ ହିଁ ଅପେକ୍ଷା। ଅଜେଶ, ନିଶ୍ଚୟ ରାଜ୍ୟ ପାଇଁ ଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିନ ଏବଂ ସର୍ବଦା ମନେ ରହିବା ଭଳି ଦିନ, କାରଣ 24 ବର୍ଷ ଯେଉଁ ବ୍ୟକ୍ତିଙ୍କ ସହିତ, ଯେଉଁ ଧାରଣା ସହିତ ରାଜ୍ୟବାସୀ ଥିଲେ, ସେ ଧାରଣା, ସେ ବ୍ୟକ୍ତି ଆଜି ପରିବର୍ତ୍ତନ ହେଉଛନ୍ତି, ପଦ ହଟୁଛି, ନା ପୂର୍ବରୁ ସମ୍ବୋଧନ ମଧ୍ୟ ବାହାରିଯିବ। ତେଣୁ ଏ ଗୋଟେ ଭିନ୍ନ ସମୟ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ କି ସାମ୍ବିଧାନିକ ପଦବୀରୁ ଇସ୍ତଫା ଦେଇଛନ୍ତି, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୁହନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି କୁହାଯିବ। କାରଣ ଦେଖିଛେ ଆମେ ଯେତେବେଳେ 24 ବର୍ଷ ଧରି ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ଦେଖୁଥିଲେ, ଛୋଟ ଛୁଆଠୁ ଆରମ୍ଭ କରିକି ଏ ସମୟରେ ଜେନେରେସନ ମଧ୍ୟ ଦେଖିବେ ସେଇ ମୁଖ୍ୟମନ୍ତ୍ରୀଙ୍କୁ ଦେଖି ଆସୁଥିଲେ ଯେ କି ନବୀନ ପଟ୍ଟନାୟକ ମଧ୍ୟ ଥିଲେ। ଏବେ ବର୍ତ୍ତମାନ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହୋଇସାରିଛନ୍ତି। ଆମେ ଏଥିପାଇଁ କହୁଛୁ, କାରଣ ସେ ମଧ୍ୟ ତାଙ୍କ ସାମ୍ବିଧାନିକ ପଦବୀରୁ ଇସ୍ତଫା ଦେଇଛନ୍ତି, ରାଜ୍ୟପାଳଙ୍କୁ ଇସ୍ତଫା ଦେଇ ବର୍ତ୍ତମାନ ଫେରିଛନ୍ତି ଏବଂ ପରବର୍ତ୍ତୀ ନୂଆ ମୁଖ୍ୟମନ୍ତ୍ରୀ କିଏ ହେବେ, ରାଜ୍ୟର ଶାସନଭାର ସମ୍ଭାଳିବେ, ତାକୁ ମଧ୍ୟ 10 ତାରିଖ ଅପେକ୍ଷା କରିବାକୁ ପଡ଼ିବ। କାରଣ 10 ତାରିଖରେ ଯେହେତୁ ନୂଆ ମୁଖ୍ୟମନ୍ତ୍ରୀ ଶପଥ ନେବେ, ଭାରତୀୟ ଜନତା ପାର୍ଟିର ତଥା ଦେଖିବେ ପ୍ରଧାନମନ୍ତ୍ରୀ ମଧ୍ୟ ପୂର୍ବରୁ ଘୋଷଣା କରିସାରିଛନ୍ତି ଯେ 10 ତାରିଖ ଯେ ନୂଆ ମୁଖ୍ୟମନ୍ତ୍ରୀ, ବିଜେପିର ନୂଆ ମୁଖ୍ୟମନ୍ତ୍ରୀ ଶପଥ ନେବେ। ତେବେ କିଏ ହେବେ ନୂଆ ମୁଖ୍ୟମନ୍ତ୍ରୀ, ତାକୁ ନେଇ ଏକ ପ୍ରକାର ଭାରତୀୟ ଜନତା ପାର୍ଟି କ୍ୟାମ୍ପରେ ଏକ୍ସରସାଇଜ ଆରମ୍ଭ ହୋଇଛି, ଦିଲ୍ଲୀ ଦୌଡ଼ ମଧ୍ୟ ଆରମ୍ଭ ହୋଇଛି, ରାଜ୍ୟ କ୍ୟାମ୍ପରେ ମଧ୍ୟ, ରାଜ୍ୟ କାର୍ଯ୍ୟାଳୟରେ ମଧ୍ୟ ଆକୁ ନେଇ ହୁଏତ କୁହାଯାଉଛି ବିଚାର ବିମର୍ଶ ଆରମ୍ଭ ହୋଇଛି। କିନ୍ତୁ ଏହି ମୁହୂର୍ତ୍ତ ଥିଲା, ସମୟ ଥିଲା ଯେ କି 24 ବର୍ଷର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଦେଖିବେ ସିଏ ବର୍ତ୍ତମାନ ଦେଖିବେ ପୂର୍ବତନ ମୁଖ୍ୟମନ୍ତ୍ରୀ ହୋଇସାରିଛନ୍ତି ନବୀନ ପଟ୍ଟନାୟକ, କାରଣ ରାଜଭବନ ମଧ୍ୟ ଯାଉଛନ୍ତି, ଯାଇ ତାଙ୍କର ଇସ୍ତଫା ପତ୍ର ମଧ୍ୟ ପ୍ରଦାନ କରିଛନ୍ତି ରାଜ୍ୟପାଳଙ୍କୁ। ବର୍ତ୍ତମାନ ଦେଖିବେ ନବୀନ ନିବାସକୁ ଫେରି ଯାଇଛନ୍ତି। କିନ୍ତୁ ପରବର୍ତ୍ତୀ କଥା ହେଉଛି ଯେ ନବୀନ ପଟ୍ଟନାୟକଙ୍କର ପରବର୍ତ୍ତୀ ଭୂମିକା କ'ଣ ରହିବ, ତାଙ୍କର ଆଗାମୀ ସମୟରେ ରାଜନୀତିକ ଦିଗ କ'ଣ ରହିବ? ଯେହେତୁ ସେ ବର୍ତ୍ତମାନ ବି ବିଧାୟକ ଅଛନ୍ତି, ସେ ହିଞ୍ଜିଳିରୁ ମଧ୍ୟ ଜିତିଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ଦଳ ମଧ୍ୟ 51ଟି ଆସନ ମଧ୍ୟ ଜିତିଛି। ବିଜୁ ଜନତା ଦଳ ଗୋଟେ ବର୍ତ୍ତମାନ ଷ୍ଟ୍ରଙ୍ଗ ଅପୋଜିସନ ତ ରହିଛି ସତ, କିନ୍ତୁ।